Hi, hello friends, welcome back to Beauty's mini vlog. So ଆଜି ହେଉଛି ୱେଡ଼ନେସଡେ ଥିଲା, ତ ୱେଡ଼ନେସଡେ ସ୍ପେଶାଲି ଆଜି ଆମ ଘରକୁ ଆସିଥିଲା ମଟନ୍ ସହିତ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସାଇଜ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଥିଲା। ତ ଆଉ ଡେରି ନ କରିକି ଏବେ ଆମେ ମଟନ୍ କରିବା ପାଇଁ ପ୍ରସ୍ତୁତ କରିବା ମସଲା। ଗୋଟା ମସଲା ସହିତ ଶୁଖା ମସଲା ସବୁକୁ ରେଡ଼ି କରି ରଖିଦେଲି। ତାପରେ କଡ଼େଇରେ ଆଡ଼୍ କରିଦେଲି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଟିକେ ଅଳ୍ପ କି ଚିନି ପକେଇଲି। ଚିନି ଟିକେ ଫେଣ ହେଇ ଆସିଲା ବେଳକୁ ଆଳୁକୁ ଭଲ ଭାବରେ ଲାଲି ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଟିକେ ଆଉ ଟିକେ ଅଳ୍ପ କି ଚିନି ପକେଇଲି। ଚିନି ଟିକେ ଫେଣ ହେଇ ଆସିଲା ପରେ ସେଥିରେ ଟିକେ ଖଡ଼ା ମସଲା ତକ ମୁଁ ସବୁ ଏବେ ଆଡ଼୍ କରିନେଲି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଟିକେ ଆଡ଼୍ କରିକି ବଟା ହୋଇ ରଖା ହେଇଥିବା ଅଦା ରସୁଣ ପେଷ୍ଟକୁ ଟିକେ ଆଡ଼୍ କରିନେଲି। ତାକୁ କଷି ସାରିବା ପରେ ସେଥିରେ ଟିକେ କସୁରୀ ମେଥି ମୁଁ ଆଡ଼୍ କରିନେଲି। ତାକୁ କଷେଇ ସାରିବା ପରେ ବାକି ମସଲା ତକ ଆଡ଼୍ କରିକି, ଟମାଟର ଆଡ଼୍ କରିକି ଆଉ ଟିକେ ଭଲସେ କଷେଇଦେଲି। ତାପରେ ଆପଣମାନେ ମଟନଟାକୁ ଆଡ଼୍ କରିଦେବେ। ମଟନଟାକୁ ମୁଁ ଆଡ଼୍ କରିସାରିଲା ପରେ ପୁରା ଭଲ ଭାବରେ ପୁରା କଷେଇଦେଲି, ଯେପର୍ଯ୍ୟନ୍ତ ମଟନଟା ପୁରା ଭଲସେ କଷେଇ ନ ହେଇଯାଇଛି। ଭଲସେ କଷେଇ ସାରିଲା ପରେ ସେଥିରେ ଆପଣ ଟିକେ ଆଡ଼୍ କରିଦେବେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ଆଉ ଟିକେ ଭଲସେ କଷେଇ ନେବେ। ତାକୁ କଷେଇ ସାରିବା ପରେ ଭଜା ହେଇ ରଖା ହେଇଥିବା ଆଳୁ ଗୁଡ଼ାକୁ ସେଥିରେ ଆଡ଼୍ କରିନେବେ। ଆଳୁ ଆଉ ମଟନକୁ ଭଲ ଭାବରେ କଷେଇ ସାରିବା ପରେ ସେଥିରେ ମୁଁ ଏବେ ଆଡ଼୍ କରିନେଲି ପୋଦିନା ପତ୍ର, ଧନିଆ, ପୋଦିନା ପତ୍ର। ଧନିଆ ପତ୍ର ଯେହେତୁ ନଥିଲା, ମୁଁ ପୋଦିନା ପତ୍ର ଖାଲି ଆଡ଼୍ କଲି। ଆପଣ ଧନିଆ ପୋଦିନା ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ହି ମଜେଦାର ଆଉ ବହୁତ ହି ବଢ଼ିଆ ଆସିବ। ତାପରେ ମୁଁ ଆଡ଼୍ କଲି ଗୋଲମରିଚ ସହିତ ଗୁଜୁରାତି ଛେଚା। ଆପଣ ସେଇଟା ଆଡ଼୍ କରି ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟ ଲାଗିବ, ଆପଣ ଆଙ୍ଗୁଠି ଚାଟିକି ପୁରା ରହିଯିବେ।
ମଟନ୍ ଏବେ ପୁରା ଭଲ ଭାବରେ କଷେଇ ସାରିଲାଣି। ତାପରେ ମୁଁ ଏବେ ଆଡ଼୍ କରିନେଲି ପ୍ରେସର କୁକରରେ ବାକି କଷା ହେଇ ରଖା ହେଇଥିବା ମଟନ୍ ଗୁଡ଼ିକୁ। ଯେହେତୁ ଆମର ଗୋଟେ ପ୍ରେସର କୁକର ଜାଗା ହେଲାନି, ତ ମୁଁ ଏବେ ଦୁଇଟା ପ୍ରେସର କୁକର ଆଡ଼୍ କରିଦେଲି, କାରଣ ମଟନ୍ 3 କେଜି ଉପରେ ଥିଲା, ସେଥିରେ ବି ଆଳୁ ଆଡ଼୍ ହେଇଯାଇଥିଲା। ସେଥିପାଇଁ ମୋତେ ଟିକେ ଦୁଇଟା ପ୍ରେସର କୁକର ୟୁଜ୍ କରିବାକୁ ପଡ଼ିଲା। ପ୍ରେସର କୁକରକୁ ଚୁଲା ଉପରେ ରଖିଦେଇକି ମୁଁ ଟିକେ ବାହାରକୁ ପବନ ଖାଇବାକୁ ପଳେଇ ଆସିଲି, କାରଣ ରୋଷେଇ ଘରେ ଏତେ ଗରମ ହେଉଥିଲା, ରହି ହିଁ ହେଉନଥିଲା।
ଆଜିକାଲି ଏତେ ଗରମ ହେଉଛି, ରୋଷେଇ ଘରେ ରହି ହିଁ ହେଉନି। ଏତେ ଗରମ ସହି ହିଁ ହେଉନି, ଆଉ କହିବ କ'ଣ ଭଗବାନ। ମମି ଯେହେତୁ ମଟନ୍ ଖାଆନ୍ତି, ତ ତାଙ୍କ ପାଇଁ ମୁଁ ଅଳ୍ପ କିଛି ଚିଙ୍ଗୁଡ଼ି କରିକି ରଖିଥିଲି। ତ ତାଙ୍କ ପାଇଁ ଏବେ ଚିଙ୍ଗୁଡ଼ି ପ୍ରସ୍ତୁତ ହେଇସାରିଲାଣି। ଏପଟେ ଆମର ବି ମଟନ୍ ପୁରା ରେଡ଼ି ହେଇସାରିଲାଣି, ପୁରା ଡେଲିସିୟସ୍ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଉ ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ, କେମିତି କ'ଣ ତରକାରୀ ଦେଖାଯାଉଛି। ଆଉ ଖାଇବାରେ ତ ସମସ୍ତଙ୍କୁ ଟେଷ୍ଟ ଲାଗିଲା, ସ୍ପେଶାଲ ମୋତେ ବି ବହୁତ ବଢ଼ିଆ ଲାଗିଲା। ଯେହେତୁ ମୁଁ ବନେଇଛି ନା, ସେଥିପାଇଁ ବହୁତ ହି ଟେଷ୍ଟି ହେଇଛି। ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟି କେମିତି କ'ଣ ଲାଗିଲା, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you so much.